ମେ 1ରୁ ମେ 27 ଯାଏଁ ଆମର ପୁରା ଓଡ଼ିଶାରେ SEBC ସର୍ଭେ ଲଞ୍ଚ ହେଇଛେ। ଏଥିର୍ ଲାଗି ଆପଣଙ୍କର ନିୟରେଷ୍ଟ ଯେନ୍ ବି ଅଙ୍ଗନବାଡ଼ି ସେଣ୍ଟର ଅଛି, PDS centre ଅଛି, ସେନୁ ଯାଇକରି ଆପଣ ବୁଝିପାରିବେ କି ଇ ସର୍ଭେଟା କେନୁ। ଆପଣ ସର୍ଭେ ସେଣ୍ଟରରେ ନିଜର ପରିଚୟ ପତ୍ର, ଯେନ୍ତାକି voter I card, Aadhaar card, ration card, mobile number, PAN card, passport ଏସବୁ ନେଇକରି ପହଞ୍ଚି ପାରିବେ। ପରିବାରର ଯିଏ ଜଣେ ଯାଇକରି ପୁରା ପରିବାରର ସର୍ଭେଟା ଦେଇପାରିବେ। ଯଦି କିଏ ସର୍ଭେ ସେଣ୍ଟର ନାଇଁ ଯାଇପାରବା, ତାକର ଲାଗି ସୁବିଧା ଅଛି। ସେମାନେ କମନ ସର୍ଭିସ ସେଣ୍ଟରରେ ବି ସେଇ SEBC survey fill up କରିପାରିବେ କିମ୍ବା ଘରେ ବସିକରି ଅନଲାଇନ୍ ବି ଫର୍ମ ଫିଲ୍ଅପ୍ କରିପାରିବେ। ମୋର ଆଗ୍ରହ ରହିବା ସମସ୍ତଙ୍କୁ କି ଇ ସର୍ଭେ ଯେନ୍ଟାକି ବହୁତ ହି ଇଜି ହେ, ସେଟା ସମସ୍ତେ ଅଧିକ ମାତ୍ରାରେ ପାର୍ଟିସିପେଟ୍ କରୁନ୍। ଇ ସର୍ଭେ ଦ୍ୱାରା ସରକାରକେ ଇନଫର୍ମେସନ ମିଲବା କି ଲୋକ ଲାଗି କେନ୍ ପଲିସିଟା ବେଶୀ ବେଟର ରୂପରେ କେନ୍ତା କରି କାର୍ଯ୍ୟାନ୍ୱୟନ କରିପାରିବ। ତ ସମସ୍ତଙ୍କୁ ଆଗ୍ରହ କି ଇ ସର୍ଭେରେ ସମସ୍ତେ ଆସିକରି ନିଜ ନିଜର ତଥ୍ୟ ସଠିକ ଭାବେ ଦଉନ୍।